ମା କହିଲେ, ହଁ, ପୁଅକୁ ନେଇକି କାମ କରା, ପୁଅ ଯେତେବେଳେ ବଡ଼ ହେଇଯିବ ମାକୁ ହେଲ୍ପ କରୁ କରୁ ସ୍ତ୍ରୀକୁ ହେଲ୍ପ କରିବ। ଆଉ ଆମ ବ୍ଲଗ୍ ଚ୍ୟାନେଲରେ ବହୁତ ଥର କମେଣ୍ଟ ଆସିଛି, ଭାଉଜ ଗୋଟେ ଅଳତା ପିନ୍ଧା ଭିଡ଼ିଓ କରନ୍ତୁ। ଆଉ ମୁଁ ଏପର୍ଯ୍ୟନ୍ତ କରିପାରିନଥିଲି। ଆଜି ଯେହେତୁ ସାବିତ୍ରୀ ବ୍ରତ, ଭାବୁଛି ଆଜି ସେଇ ରଙ୍ଗ ପିନ୍ଧା ବ୍ଲଗ୍ସଟି କରିବି। ମା ଆସ, ତମକୁ ଆଗେ ପିନ୍ଧେଇଦେବି, ତାପରେ ମୁଁ ପିନ୍ଧେଇବି।
ହଉ।
ଆମର ଓଡ଼ିଆରେ ତ ଜାଣିଛ, ଓଡ଼ିଆ ପରମ୍ପରା, ଯାହା ଓଷା ବ୍ରତ ହେଲା ଆଗେ ଅଳତା ପିନ୍ଧିବାଟା ଥାଏ ନା କ'ଣ? ଆଗେ ଅଳତା ପିନ୍ଧିବ। ମା, ତମ ପାଉଁଜିଟା ପିନ୍ଧିନ?
ପିନ୍ଧିନି ଆଉ।
ମା ପାଉଁଜି ଛଞ୍ଚି ଦେଇଛନ୍ତି।
ଏଇ ପାଉଁଜି ପିନ୍ଧିବା କଣ ନିହାତି ଦରକାର?
ମା, ମୋର କେହି ନଣନ୍ଦ ନାହାନ୍ତି, କିନ୍ତୁ ମା ମା କିନ୍ତୁ ସାଇତିକି ରଖିଦେଇଛନ୍ତି।
କିନ୍ତୁ ମା ସାଜିକି
ତା ପାଇଁ ରଖିଛ।
ବର୍ତ୍ତମାନ ଗୋଟେ କୁକୁର ଆସିଯାଇଛି ମଝିକୁ।
ନା, ଧନ, ସେମିତି କହିବୁନି। ତୁ ବା ମତେ ପିନ୍ଧେଇ ଦେବୁ, ସଜ କରିଦେବୁ।
ଧନ, ଜୟ ଯେତେବେଳେ ଛୋଟ ହେଇଥିଲା କହ, ମାମା ମୁଁ ଅଳତା ପିନ୍ଧିବି। ଜୟ, ତମେ ଅଳତା ପିନ୍ଧିବା ପାଇଁ ଛୋଟବେଳେ କୁହ। ଜୟର ପିନ୍ଧିବା ପାଇଁ ଯେତିକି ଇଚ୍ଛା ନାହିଁ, ଜୟର ଇଚ୍ଛା ସେ ପିନ୍ଧେଇ ଦବ। ସିଏ ତା ଆଈକୁ ପିନ୍ଧେଇ ଦବ ନେଲ ପାଲିସ, ତା ମାଆକୁ ପିନ୍ଧେଇ ଦବ।
ରଖିଥା ନଖ ଫାଙ୍କା ଫାଙ୍କା ରଖ।
ରଖିଛି ଲୋ ବାବା।
ଶିଖିନ ତୁମେ ପିନ୍ଧେଇ, ଜୟ ଭଲ ଶିଖିଛି।
ଆଗେ ନେଲ ପାଲିସଟା ଜୟ ପିନ୍ଧେଇ ଦେଇଥିଲେ ଭଲ ହେଇଥାନ୍ତା।
ହୁଁ, ମୁଁ କହୁଥିଲି।
ଗୋଡ଼, ତମ ଗୋଡ଼ ଟିକେ ଫର୍ଚା କର।
ମୁଁ କେମିତି କରିବି?
ଆଗରେ ଲାଗିଯିବ, ତା ଉପରେ ଲଗେଇବ ନେଲ ପାଲିସ।
ଏ ନା, ରଖା ହେଇଛି ପରା।
ଟିକେ ନାଗିଗଲା କାଇଁ?
ନା ମ, ତା ଉପରେ ପିନ୍ଧିବ।
ସେଇଟା ତା ଉପରେ ପିନ୍ଧ।
ପିନ୍ଧିଲେ ହବ।
ସେଇଟା ତା ଉପରେ ପିନ୍ଧନ୍ତି। ତୁ ଦେଖିବୁ ଧନ। ମା, ସେ ଗୋଡ଼ ଦେଖା। ମା, ତମେ ପାଉଁଜିଟା ପିନ୍ଧ, ଭଲ ଲାଗୁନି।
ହଉ, ପିନ୍ଧିବା। ଚୁଡ଼ିରେ ଗୋଡ଼ ବାଜିବ।
ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ଏଠି ପାଖାପାଖି କେହି ଝିଅ ନାହାନ୍ତି, ସେମିତି ବନ୍ଧୁବାନ୍ଧବ ନାହାନ୍ତି। ମୋତେ ଅଳତା ଲଗେଇକି ବେଶୀ ପରିଶ୍ରମ କରିବାକୁ ପଡ଼ିନି। ନହେଲେ ଜାଣିଛ ନା ମା, ଗୋଟେ ଗୋଟେ ଜାଗାକୁ ଯାଇଥିବ, ଏତେ ମାନେ ତାଙ୍କର ସେଠି ଝିଅ ଝିଆଣି ଏତେ ଥିବେ ଯେ ବୋହୂମାନେ ଅଳତା ଲଗେଇ ଲଗେଇ ତାଙ୍କ ମାନେ ଅଠାଡ଼ି ହେଇଯିବ।
ଅଳତା ଲଗେଇ
କିନ୍ତୁ ମୋର ଯାହା ହଉ ସେମିତି ହେବାକୁ ପଡ଼ିନି, ବେଶୀ ଲୋକଙ୍କୁ ଲଗେଇବାକୁ ପଡ଼ିନି।
ଭଲ ଭାବେ ଲଗେଇବୁ, ପୁରା ସଜେଇକି।
ଜୟ ପୁରା ନେଲ ପଲିସ ଲଗେଇ ଆଟାକ୍ କରିସାରିଲାଣି। ଲେଡିଜ କାମ ଗୁଡ଼ା କରିବାରେ ସେ ଏକ୍ସପର୍ଟ।
ମା, ଏଇ ଯୋଉ ତମକୁ ନେଲ ପାଲିସ ଲଗେଇ ଦଉଛି, ଆଉ ତାପରେ ତମକୁ ଲଗଉ ଲଗଉ ପୁଣି ତା ସ୍ତ୍ରୀକି ଲଗେଇଦବ। ସେଦିନ ଜୟ ମତେ ବହୁତ ହଇରାଣ କରୁଥିଲା। ଆଉ ମୁଁ କହିଲି, ଜୟ ଚାଲ ମତେ ହେଲ୍ପ କରିବୁ, ମାମାକୁ ହେଲ୍ପ କରିବୁ, ଆମେ ଦି ଜଣ କାମ କରିବା। ମା କହିଲେ, ହଁ, ପୁଅକୁ ନେଇକି କାମ କରା, ପୁଅ ଯେତେବେଳେ ବଡ଼ ହେଇଯିବ ମାକୁ ହେଲ୍ପ କରୁ କରୁ ସ୍ତ୍ରୀକୁ ହେଲ୍ପ କରିବ, ଆଉ ଏଇଆ ଚାଲିବ। ଆଉ ମୁଁ ହସିଲି କାଲି, କିଛି କହିଲିନି।
କାଇଁ, ମୋ ପୁଅ ତ ତତେ ହେଲ୍ପ କରିନି କୋଉଥିରେ।
ହଁ, ସେଇଭଳିଆ ଗୋଟେ ପୁଅ ନା, ଗୋଟିଏରେ ଗୋଟିଏ। ଆଉ ହେଲ୍ପ ନ କଲେ ବି।
ଜଲ୍ଦି କର।
ନା, କାମ ଦାମରେ, ଘର କାମରେ କଣ ମୋ ପୁଅ ହେଲ୍ପ କରେ? କରେ।
ଶାଶୁ ମା ଅଛନ୍ତି, ଜିନ୍ଦାବାଦ, ଆଉ କଣ ଦରକାର? ଆଉ ତାପରେ ତାପରେ ମୋ ଯା ଆସିଲେ, ମୋର ଗୋଟେ ଯା ଆସିଲେ।
ଜଲ୍ଦି କର।
ଗୋଟେ ଛୋଟ ଆଉ ଗୋଟେ ବଡ।
ଏ ଗୁଞ୍ଜା।
ଧନ, ଆସ ଆସ।
ମୁଁ ଏମିତି।
ମା କହିଲେ ଗୋଟେ ଛୋଟ ଗୋଟେ ବଡ, କଣ ଜାଣିପାରିଲେ ନା ଟୋପାଟା? ହଉ, ଠିକ ଅଛି, ତମେ ସେପଟକୁ ଗୋଡ଼ କରିକି ଲଗାଅ, ମୁଁ ଏପଟ ଲଗେଇ ଦିଏ ଅଳତା ପିନ୍ଧା ଭିଡ଼ିଓଟି।
ଦିଅ।
ଅଳତା ପିନ୍ଧା ଭିଡ଼ିଓଟି ସମ୍ପୂର୍ଣ୍ଣ କରିଦିଏ। ଧନ, ମୁଁ ବି ନେଲ୍ ପାଲିସ୍ ଲଗେଇନି, ଟିକେ ଲଗେଇଦବ ନା ତମେ?
ଆଗରୁ ଏଗୁଡ଼ା ସବୁ ନେଇକି ଲଗେଇବା କେତେ କଷ୍ଟ ହଉଥିଲା। ଏବେ ତୁଳି ସିଷ୍ଟମ ହେଇଗଲାଣି, ଆଉ କଷ୍ଟ ଫଷ୍ଟ କିଛି ନାହିଁ ଆଉ। ନାଇଁ କି?
ହଁ। ତମେ କେମିତି ଜାଣିଲ?
ନା, ମୁଁ ଯୋଉ ଦେଖୁଛି ଆଉ।
ସତ କୁହ, ତମେ କେମିତି ଜାଣିଲ? ମା, ତମେ ସତ କୁହ, ପୁଅ, ତମ ପୁଅ କେମିତି ଜାଣିଲେ?
ହଁ, ମୋ ମା ପା ବୁଲୁଥିଲା ମୋ ସାଙ୍ଗରେ।
ତାମାନେ ତମେ ବୁଲିଲା ବେଳେ କିଛି କରିଛ? ତମେ ବୁଲୁଥିଲ କାହିଁ କହିଲ? କାହିଁ କହିଲ?
ନା, ତୁମେ କହୁଛ କିଛି ଜାଣିଛ।
ଦେଖୁଛ ମା, ଭିତରେ ତମ ପୁଅ କେତେ କେତେ ବଡ କଳାକାର।
ତୋ ମୁହଁ ତ ଦେଖାଉନି, ତୋ ଚୂଳ ଗୁଡା ତୋ ମୁହଁରେ ଆସିକି ପଡିଛି। ହେଇ ଲୋ ମା ଲୋ।
ଆରେ, ସେଣେ ମାକୁ ରଙ୍ଗ ପିନ୍ଧା ଭିଡିଓ କରିବୁ ନା ଏଣେ ପୁଅକୁ ନେଲପାଲିସ ପିନ୍ଧା ଭିଡିଓ କରିବୁ? ହେଁ?
ସବୁଆଡୁ ଚାଲିଛି ଆଉ।
ପୁଅ ବି ଗୋଟେ କାରିଗର।
ହୁଁ।
ଦେଖନ୍ତୁ ଜୟ କେତେ ସୁନ୍ଦର ନେଲ୍ ପାଲିସ୍ ପିନ୍ଧଉଛି। ଯଦି ଆପଣଙ୍କର ବାହାଘର, ଜନ୍ମଦିନ, କୌଣସି କିଛି ଓଷା ବାର ହୁଏ, ଆମ ଜୟକୁ ଆସିକି ଅଫର୍ ଦେବେ। ଜୟ ନେଲ୍ ପାଲିସ୍ ପିନ୍ଧେଇବାରେ ପୁରା ମାଷ୍ଟର ହେଇଗଲାଣି ନା କ'ଣ? ଜୟ ଯିବ ପେଣ୍ଟିଂ କରିବା ପାଇଁ? ଟିକେ ଅଧିକ ଅଧିକ ବାହାରି ଯାଉଛି ରଙ୍ଗଟା।
ଧନ, ହାତ।
ଇଏ କରା।
କଣ ହେଲା ରେ? କଣ ହେଲା ରେ ପିଲା? ଏ ପିଲା।
ହାତ ତଳେ ରଖ।
ହାତ ତଳେ ରଖ, ନହେଲେ ତା ବାଲାନ୍ସ ଫେଲ୍ ହଉଛି।
ନହେଲେ ମୁଁ ନେସି ମେସି କଣ ଦେଇଦେବି।
ମୋ ନଖଟା ଭାଙ୍ଗି ଯାଇଛି, ସେଥିପାଇଁ ମୋ ଗୋଡ଼ଟା ଭଲ ଲାଗୁନି।
ତାହେଲେ ନେଲ ପାଲିସ ଲଗେଇଦେଲେ କାଟିବନି।
ହଁ, କାଟିବନି?
ନା।
ଯୋଉଟା ଭାଙ୍ଗିଛି ସେ କହୁଛି ନେଲ୍ ପଲିସ୍ ସେଠି ଲଗେଇଦବ, କାଟିବନି ଆଉ। ଦୀପା, ଏଠି ଲଗଉଛୁ, ଜିଭଟା କାମୁଡି ଯେମିତି ଲଗା ସେମିତି ଲଗଉନା।
ହେଲା।
ହୁଁ।
କାହିଁକି?
ମୋର ଟିକେ ଅଭ୍ୟାସ।
ଚୂଳଟା ପଡିଗଲା ପୁଣି।
ଏ ମା, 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 ଏଗୁଡ଼ା ସବୁ ଯୋଉ ଲଗେଇବି ସେଗୁଡ଼ା ଆସିବ ହାତ, ନହେଲେ ଲିଭିଯିବ।
ମୋ
ହଁ, ଦିଅ ଲଗା।
ପାଖେଇ ଆସୁଛି ରଜ ଲୋ, ମୋ ପାଇଁ ହବ ତୁ ସଜ।
ଟିକେ ସମୟ ପରେ।
ହଁ, ଏ ତ ଅଳତା ପିନ୍ଧା ଲାଜ ନା କଣ? ମୋ ଗୋଡ଼ ଗୁଡ଼ା କେମିତି ହେଇଗଲାଣି ଦେଖୁଛ ନା?
ହୁଁ, ସକାଳୁ ଆଜି ଭୋରୁ ଉଠିକି କୁଇ କୁଇ ଗାଧେଇଛ।
ଦେ।
ଗୋଡ଼ ଗୁଡ଼ା କେମିତି ଦେଖାଯାଉଛି, ଯେମିତି ଆସିଛି କୌଣସି ଧୂଳି ଜାଗାରୁ ଫେରି
ଦିଅ, ଲଗା।
ହୁଁ।
ଫେରି। ଏଇଟା ହେଲା ନର୍ମାଲ ରଙ୍ଗ ପିନ୍ଧା। ଯଦି କିଛି ତାକୁ ଡିଜାଇନିଂ କରିବାକୁ ଚାହାନ୍ତି, ତାହେଲେ ଏମିତି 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 ଡିଜାଇନ୍ ଅଛି, କେତେ ଡିଜାଇନ୍ ଅଛି, ତାକୁ ବି କରିପାରିବେ। କିନ୍ତୁ ମୁଁ ନର୍ମାଲ ପିନ୍ଧୁଛି।
ନା, ତୁମେ ଟିକେ ଡିଜାଇନ ଆଉ ଥରେ କରିଦବ।
ଡିଜାଇନ୍ କରିବି।
ହୁଁ।
ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ କହିବି ମୁଁ ଜୋତା କରିବି, ଜୋତାର ଫିତା ଭଳିଆ ଗୋଟେ କରନ୍ତିନି ନା, ସଜ କରିଦେଲେ। ମୁଁ ଯେତେବେଳେ ଛୋଟ ହେଇଥିଲି, ରଜରେ ମୋ ନନା ମୋତେ କ'ଣ ସଜ କରିଦିଏ ଜାଣିଛ ନା? ନନା ମାନେ ମୋ ଭାଇ। ସେ ମୋତେ ପାନ ଭାଙ୍ଗିଦବ, ଆଉ ମୋତେ ଜଟ କରିଦବ, ଫୁଲ ଲଗେଇଦବ, ଟିପ୍ ଟିପ୍ କରିଦବ, ସଜ କରିଦବ ମୋତେ, ଜାଣିଛ ନା ମା? ହଁ, ମା ଟିକେ ସବୁବେଳେ ଦେହ ପା ଖରାପ ରୁହେ, ସେ ଟିକେ ବ୍ୟସ୍ତ ରୁହେ ବୋଲି ମୋ ନନା ମୋତେ ଟିପ୍ ଟିପ୍ କରିଦବ, ସଜ କରିଦବ।
ଆଉ ଗୋଟେ।
ତାର ଦାୟିତ୍ୱ ରଜ ଫଜ ହେଲା ମାନେ ଏଇଭଳିଆ ତାକୁ ଛୋଟ ପିଲାଙ୍କ ଭଳିଆ ମୁଁ ପିନ୍ଧିବି। ବର୍ତ୍ତମାନ ଏଇଟା ହେଲା ଛୋଟ ପିଲା ପିନ୍ଧା। ମୁଁ ଏଇଭଳିଆ ଛୋଟବେଳେ ପିନ୍ଧେ। ଛୋଟବେଳେ ମୁଁ ଏଇଭଳିଆ ପିନ୍ଧେ।
ଆଜୁ ସେଟା କଣ ଗଡୁଛି।
ଦେ। ହଉ, ଦିଅ ଦିଅ, ଲଗାଅ।
ମୁଁ ଛୋଟବେଳେ ଏଇଭଳିଆ ପିନ୍ଧେ। ଛୋଟବେଳେ କଥା ମନେ ପକେଇକି ପିନ୍ଧିଦେଲି ଟିକେ। ଆଉ ଯିଏ ଦେଖିବେ, ମୁଁ ଏଇ ବର୍ତ୍ତମାନ ଠାକୁର ଘର ପାଖକୁ ଯିବି ମାଙ୍କ ସାଙ୍ଗରେ, ଯିଏ ଦେଖିବେ କହିବେ ପିଲାଟା ଦିନକୁ ଦିନ ଛୋଟ ହେଇଗଲାଣି।
ସେ ହାତ ହେଇଗଲା ବା, ହେଇଗଲା ବା, ହାତ ଉଠାଅ।
ପୁରା ସିଧା ଦେଖିଛ ନା? ହେଇଗଲା।
ଆଉ ମାମାକୁ?
ଆଉ ଏଟାକୁ ଏ ହାତ
ନା ନା, ଏ ହାତରେ ମୋର ନୁହେଁ।
କେମିତି ହେଇଛି?
ଟିକେ ହବ।
ନା, ଡେରି ହବ ପା, ଆମେ ସେଠିକି ଯିବା।
ସାଙ୍ଗେ ସାଙ୍ଗେ ହାତ ରଖିଦେବ, ସାଙ୍ଗେ ସାଙ୍ଗେ ଲଗେଇଦେବ।
ମୋର କେମିତି ହେଲା? ମୋର କେମିତି ହେଲା? ମୋ ନାତି ନେପାଳ ଲଗେଇ ଦେଇଛି।
ସାଙ୍ଗେ ସାଙ୍ଗେ ହାତ ଦେବ, ସାଙ୍ଗେ ସାଙ୍ଗେ ଦେଖ, ଆଉ ମୁଁ ସାଙ୍ଗେ ସାଙ୍ଗେ ହାତ କାଇଁ ଲଗେଇଦେବି।
ହଉ, ଦିଅ। ଦିଅ।
ଜୟ, ତା ଖାପଟା କୋଉଦିନ ହଜେଇ ଦେଲୁ? ତା ଖୋଳଟା କୁଆଡ଼େ ଗଲା?
ତୁ ଲଗେଇବୁ ନା ନେଲପାଲିସ?
ଏଇ ତଳେ ତଳେ ତଳେ, ଏ ଦୀପା, ତଳେ।
ନା, ମୁଁ ନେଲ୍ ପାଲିସ୍।
ନ ଲଗେଇବୁ ଯଦି ତା ଉପରେ ରଙ୍ଗ ଚଢେଇ
ଆ ଉପରେ, ଆ ଉପରେ କାଉ
ରଙ୍ଗ ଚଢେଇ ଦେ। ସେଇ।
ନା, ରଙ୍ଗ ଥାଉ, ସେମିତି ଥାଉ। ତା ଉପରେ ଲଗେଇବା ଆଉ ପଛରେ। ମୁଁ ହାତରେ ଲଗେଇବି, ତାକୁ ଟିକେ ରିମୁଭ୍ କରିକି ଲଗେଇବି। ସେ ପୁରା ହେଇଯାଇଛି ଖଣ୍ଡିଆ ଖଣ୍ଡିଆ। ମୋତେ ଟିକେ ସମୟ ହେଉନି ଲଗେଇବା ପାଇଁ ବୋଲି ମୁଁ ଲଗେଇ ପାରୁନି। ଆଜି ଏହାକୁ ଟିକେ ଛଡ଼େଇବି, ରିମୁଭରରେ ଛଡ଼େଇକି ଲଗେଇବି। ଚାଲ ଯିବା ଟିକେ ମନ୍ଦିର ଯିବାନି?
ତୁମେ ଯାଅ।
ଚାଲ ଯିବା।
ନା ନା।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର।
ଆହା।
ମୋ ପାଇଁ ମୋ ପତି ଦେବ ହଲନ୍ତା ଠାକୁର।
ହଲନ୍ତା।
ତୁ ସିନା ଏକଥା କହିଲୁ।
କାଇଁ କହିଲି?
ସେ କହିବ, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ମା, ସେଦିନ କଣ ହେଲା ଜାଣିଛୁ ନା? ଯାଇନଥିଲି ନା ଯୋଉ ତାରିଣୀ, ସେ ଯୋଉ ମୁଁ ଯୋଉ ଚାଲିକି ଗଲି, ସେ ପିଚୁ ଗୁଡ଼ା ଏତେ ଜୋର ତାତିଛି, ମୋ ଗୋଡ଼ ଏତେ ଜୋରେ କଣ ହେଲା, ମୁଁ ଦୌଡ଼ି ଯାଇକି ଗୋଟେ ଗାଡ଼ି ଥରେ ଓଳି ପଇଲି।
ତାକୁ ରାଜେନ୍ଦ୍ର ଗୁରୁଜୀ ଦେଖିଦେଇଛନ୍ତି।
ମା, ପୁରା ଓଳି ପଇଲି ଜାଣିଛୁ ନା, ପୁରା ଏମିତି ଓଳି ପଇଲି।
ନା ନା।
ସରିଯିବ।
ବାଡ଼ି ଥିଲା, ଓଳି ପଡ଼ିଲେ।
ଧନ, ସରିଯିବ, ଠାକୁର ଘରେ ଭୋଗ ସରିଯିବ।
ହଉଛି କେବେ?
ହୁଁ, ଶୀଘ୍ର ଆମେ ଯିବା।
ଗୋଟେ ରିଲ୍ସ ବନେଇ ଦଉନ।
ବନେଇଦବା ଆଉ।
ଜଲ୍ଦି କରିବାକୁ।
କରିଛ ଅଳତା ପିନ୍ଧା ସେ ତୋ ଦୁଇ ପାଦ କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ।
ହେଇଯିବ।
ମୁଁ ଏରୁଣ୍ଡି ବନ୍ଧ ଡେଇ ସାରିଲିଣି ବୋଲି ତମେ
ଏ କଥା କହୁଛ।
କେବେ ତୋ ପାଦରେ ପାଉଁଜି ବାଜିବ। ଲାଗିବ।
ଗୋଟେ ନୂଆ ପାଉଁଜି ଆଣିବ ମା, ଗୋଟେ ନୂଆ ପାଉଁଜି।
ନୂଆ ପାଉଁଜି।
ହଁ, ରୂପାର ଆଣିବ।
ଇମିଟେସନ ଆଣିକିରି ମୋ ବୋଉକୁ ଭଣ୍ଡେଇ ଦବୁନି ରେ।
ରୂପାର ଆଣିବ। ମୁଁ ସରୁ ନୁହଁ, ଏ ଯୋଉ ଏମିତି ଝୁମ୍ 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 ଓଳିଥିବ।
ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା। ଚାଲନା, ମୁଁ ଏଡିଟିଂ ତମର କରିଦେବି।
ଅନାମିକା ନାୟିକା ସେ ହେଲା ବଡ଼ ପ୍ରେମିକା।
ହେଲା ବଡ ପ୍ରେମିକା, ବଡ ନା ଛୋଟ?
ହେଲା ମୋର ପ୍ରେମିକା।
ହେଲା ତାଙ୍କର ପ୍ରେମିକା।
ଏ ଯୋଉ କଣ କହନି? ନା ନା, ସେ ମାମାର ଲାଗିବ।
ରିମୁଭ କରିକି ଆଉ ଥରେ।
ରିମୁଭ ଲଗା ହବ, ରିମୁଭର ଲଗା ହେଲା ପରେ ହବ।
ନା, ଗୋଡ଼ ବା ଲାଗିଛି।
ଆଉ ଚାଲ ଯିବା ଯଦି ଚାଲ।
ଯାଅ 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 ଯାଅ, ଲେଟ୍ କର।
ଗେଟଟା ଦେଇଦବୁ।
ହୁଁ।
ଧନ, ତୁମେ ଲଗାନା ଲଗାନା, କହିବେ ପୁଅ ପିଲା ଲଗେଇଛନ୍ତି। ଚାଲ, ଆମେ ଯିବା, ଚାଲ।
ମୋ ପାଖକୁ ଗୋଟେ ଘାଇ ହେଇଛି, କାଟିବନି ବୋଲି ଲାଗୁ।
ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖ, ମୋ ଗୋଡ଼ରେ ଆଉ ଟିକେ ଦେଖିଦିଅ, ମୋ ସୁନ୍ଦରିଆ ଯୋଉ ଯେ ହେଇଛି ଯେମିତି ବଙ୍କା ତେଢା ମୁଁ।
ହଉ, ବଙ୍କା।
କେତେ ସୁନ୍ଦର ବଙ୍କା ତେଢା।
ହଁ।
ଝୁମରୁ ଝୁମରୁ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ପ୍ରେମରେ ମାମନ କରିଛି ଆଜି, ମତେ ରାବୁଆ ରାବୁଆ ଡାକୁଛି।